ଗେରୁଆ ପିନ୍ଧି ଡମ୍ବୁରୁ ଧରିଲେ ରାନୀ। ଶିବ ରୌଦ୍ର ରୂପ ଧାରଣ କରି ତାଣ୍ଡବ କରିଥିଲେ, ଆଉ ରାଣୀ ମୋହ ରୂପ ଧରି ତାଣ୍ଡବ କରିବେ। ଏଥର ଆଉ ଅଶ୍ଳୀଳ ନୁହେଁ, ହେବ ରାଣୀଙ୍କ ଶାଢ଼ୀ ପିନ୍ଧା ନୃତ୍ୟ। ଏକଥା ଆମର ନୁହେଁ, ଏକଥା ହେଉଛି ଯାତ୍ରା ଜଗତର ଆଉ ଜଣେ କଳାକାରଙ୍କର, ଯାହାଙ୍କ ନାଁରେ ଏବେ କଳଙ୍କ ଲାଗିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଅଶ୍ଳୀଳ ନୃତ୍ୟକୁ ନେଇ ବାଦ ବିବାଦ ଚାଲିଥିବା ବେଳେ ଏବେ ଖଣ୍ଡଗିରିକୁ ତିନି ଅଭିନେତ୍ରୀଙ୍କୁ ମନା କରାଯାଇଛି। ଏହାରି ମଧ୍ୟରେ ଆସିଛି ରାନୀ ପ୍ରିୟଦର୍ଶିନୀଙ୍କ ନାଁ। କୁଆଡ଼େ ସେ ଅଶ୍ଳୀଳ ନୃତ୍ୟ କରୁଥିବାରୁ ତାଙ୍କୁ ଖଣ୍ଡଗିରି ଯାତ୍ରାକୁ ଯିବାକୁ ମନା କରାଯାଇଛି, ଆଉ ଯେଉଁଥିପାଇଁ ଏବେ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ଏହା ଦେଖି ରାନୀ ଭୀଷଣ ରାଗିବା ସହ ଗେରୁଆ ପିନ୍ଧି ସାମ୍ନାକୁ ଆସିଛନ୍ତି।
ये खंडगिरी में डांस करने के लिए वो कमिटी भाई, प्रशासन भाई, बीएमसी भाई मना कर रही है। वो आशीर्वाद दीजिए, इतना आशीर्वाद दीजिए, मोदी कोई भी रोक नहीं सकते। हर हर महादेव! जोर गुड़ाई दो, हर हर महादेव!
ଯେଉଁଥିରେ ସେ ଡମ୍ବୁରୁ ଧରି ନାଚୁଥିବାର ଦେଖାଯାଉଛି। ଖାଲି ଏତିକି ନୁହେଁ, ସେ ଜଣେ ଅଘୋରୀ ବାବାଙ୍କଠାରୁ ରୁଦ୍ରାକ୍ଷ ଦ୍ୱାରା ଆଶୀର୍ବାଦ ମଧ୍ୟ ଆଣୁଛନ୍ତି। ଆଉ କହିଛନ୍ତି କି ସେ ଅଲବତ ଖଣ୍ଡଗିରି ଯିବେ, କିଏ କ'ଣ କରିବେ ଦେଖିବେ। ତେବେ ଦେଖିବାକୁ ବାକି ରହିଲା, ସତରେ ରାନୀ ଖଣ୍ଡଗିରି ଯିବେ କି ନାହିଁ।
ଶିବ ତାଣ୍ଡବ କରିଥିଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ମହାତାଣ୍ଡବ। କେହି ମତେ ଅଟକାଇ ପାରିବେନି। କୋଉ ପ୍ରଶାସନ କି କମିଟି, କେହି ମତେ ଅଟକାଇ ପାରିବେନି। ହର ହର ମହାଦେବ, ହର ହର ମହାଦେବ! ବାବାଙ୍କର ଆଶୀର୍ବାଦ ନେଲି ମୁଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।